ମଦ ବିକିବା ପାଇଁ ଆମାଜନକୁ ଗ୍ରୀନ୍ ସିଗ୍ନାଲ ମିଳିବାକୁ ଯାଉଛି। ଭାରତରେ ମଦ ଡେଲିଭରି କରିବ ଆମାଜନ, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କରୋନାକୁ ନେଇ ମାର୍ଚ୍ଚ ମାସରୁ ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସମୟରେ ଅନଲକ୍ 1 ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା, ଯେଉଁଥିପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ଏପରି ସ୍ଥଳରେ ମଦ ଦୋକାନ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ପରେ ମଦ ବ୍ୟବସାୟ ନେଇ ସରକାର କିଛି ବ୍ୟବସ୍ଥାକୁ କୋହଳ କରିଥିଲେ। ସରକାର ମଧ୍ୟ ଅନଲାଇନରେ ମଦ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରି ସ୍ଥଳରେ ଦେଶରେ ଅନେକ ଜାଗାରେ ଅନଲାଇନ ମଦ ବିକ୍ରି କରାଯାଉଛି। ବର୍ତ୍ତମାନ ସମୟରେ ଜୋମାଟୋ, ସ୍ୱିଗି ଏବଂ ବିଗ୍ ବାସ୍କେଟ୍ ଭଳି କମ୍ପାନୀ ମଦ ଡେଲିଭରି କରୁଛନ୍ତି। କିନ୍ତୁ ଏହି ଲିଷ୍ଟରେ ଆମାଜନ ବର୍ତ୍ତମାନ ସମୟରେ ସାମିଲ ହେବାକୁ ଯାଉଛି ଏବଂ ଏହି ସୁବିଧା ପ୍ରଥମେ ପଶ୍ଚିମବଙ୍ଗରେ ଉପଲବ୍ଧ ହେବାକୁ ଯାଉଛି। ଶୁକ୍ରବାର ଜାରି ହୋଇଥିବା ଏକ ନୋଟିସରେ ରାଜ୍ୟ ବେଭରେଜ କର୍ପ ରାଜ୍ୟର ମଦ ବେପାରୀଙ୍କୁ ଅନଲାଇନରେ କରିବା ପାଇଁ ଅନୁମତି ଦେଇଛନ୍ତି। ଏହି ତାଲିକାରେ ଆମାଜନ ଯୋଗ୍ୟ ରହିଛି ବୋଲି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଖୁବ୍ ଶୀଘ୍ର ଆମାଜନରେ ମଦ ଉପଲବ୍ଧ ହେବ। ଆମାଜନର ଗ୍ରାହକ ଏହିସବୁ ସୁବିଧା ପାଇପାରିବେ। ସୂଚନା ମୁତାବକ ଆମାଜନ ଏହି ସୁବିଧା ପଶ୍ଚିମବଙ୍ଗରୁ ଆରମ୍ଭ କରିବାକୁ ଯାଉଛି। ପଶ୍ଚିମବଙ୍ଗରେ କେବଳ ଆମାଜନ ନୁହେଁ, ବିଗ୍ ବାସ୍କେଟ୍ରେ ମଧ୍ୟ ମଦ ଡେଲିଭରି ହୋଇପାରିବ। ଆଇଡବ୍ଲ୍ୟୁଏସ୍ଆର୍ ଡ୍ରିଙ୍କ୍ସ ମାର୍କେଟର ତଥ୍ୟ ଅନୁସାରେ ପଶ୍ଚିମବଙ୍ଗରେ ମଦ କାରବାର ପାଖାପାଖି 27.2 ବିଲିୟନ ଡଲାର ହୋଇଥାଏ। ଏମିତିରେ ଆମାଜନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଯାହା ଆମାଜନ ପାଇଁ ଲାଭ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ କେବଳ ସ୍ୱିଗି ଏବଂ ଜୋମାଟୋରେ ହିଁ ଅନଲାଇନରେ ମଦ ବିକ୍ରି କରାଯାଉଥିଲା। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସମୟରେ ଆମାଜନ ପାଇଁ ଏହା କେତେ ଲାଭ ଆଣିଦେଉଛି।